Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆଜି ପୁଣି ଆପଣମାନଙ୍କୁ ମୋର ମିନି ବ୍ଲଗ୍ରେ welcome କରୁଛି। ତ ଚାଲନ୍ତୁ, ଆଜି ପୁଣି ଥରେ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖେଇବି। ବହୁତ ଦିନ ହେଲାଣି ଭିଡ଼ିଓ ବି କରିପାରୁନି, ଲଙ୍ଗ୍ ଭିଡ଼ିଓ ଛାଡ଼ିପାରୁନି। ଏମିତି ଏବେ ତ ଶୀତ ଦିନ ହେଇଗଲାଣି, ବହୁତ ଲେଟ୍ ହେଉଛି ଉଠିବା ପାଇଁ, ଯାହାକି କାମ ସାରିବାକୁ ବହୁତ ହିଁ ଲେଟ୍ ହେଇଯାଉଛି। ତେଣୁ ଚାଲନ୍ତୁ, ଆଜି ଟିକେ ସମୟ ପାଇଛି, ଆଉ ସମୟ ପାଇଛି କାରଣ ସେଇଟା ଆପଣମାନଙ୍କୁ କହିବି, ଆଉ ସେଥିପାଇଁ ଟିକେ ଭିଡ଼ିଓ କରିବି ବୋଲି ଭାବିଲି। ଓକେ, ତ ଚାଲନ୍ତୁ, ଆମର ଫାଇନାଲି ସବୁ କାମ ଫିନିଶ୍ ହେଇଗଲା। ଏବେ ମୁଁ ଗାଧୋଇବା ପାଇଁ ଯିବି, ଦେନ୍ ବାହାରିବି ଦୋକାନକୁ। ଆଉ ଆଜି ତ ମୋ ହଜବେଣ୍ଡ ଯିବେନି, ସେଥିପାଇଁ ମୁଁ ବସ୍ରେ ଯିବି, ଆଉ ଲକ୍ଷ୍ମୀ ବସ୍ରେ ଯିବି। ତେଣୁ ଆଜି ମୁଁ 9ଟା ବେଳେ ଯିବି ଘରୁ, 9ଟା ବେଳେ ବାହାରିବି। ତେଣୁ ଟିକେ ଟାଇମ୍ ପାଉଛି, ତେଣୁ ମୋ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେଇଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା, ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଘର ଲିପା ହେଇଛି ଆଉ ଆଜି ଟିକେ ଗୋବର ବି ଦେଇଦେଲୁ, କାହିଁକିନା ସବୁଆଡ଼େ ନାଲି ନାଲି ଦିଶୁଥିଲା। ଏପଟେ ଦେଖନ୍ତୁ, ସେପଟେ ଦିଆହେଇନି, କାହିଁକିନା ଆପଣମାନଙ୍କ ଘରେ ଏମିତି ଅଛି କି ନାହିଁ, ସମସ୍ତଙ୍କର ପ୍ରାୟତଃ ପକ୍କା ଘର, ବାଟ ଆମର ମାଟି ଘର। ତେଣୁ ଦେଖନ୍ତୁ, ଏମିତି ଏଇ ଯେଉଁ ପଥରଟା ଅଛି, ସେ ପଥରରେ ପ୍ରଥମେ ଏଟାକୁ ଟିକେ ହାଲକା ସେ ଗୋବର ଦେଇକି ଘଷା ହୁଏ। ତେଣୁ ସେଇଟା ମୁଁ କରେନି, ମା କରନ୍ତି, ମୁଁ କରିନି। ଆଉ ମା କରିଥିଲେ, ତେଣୁ ସେଇଟା ସିଏ ଘଷିଥିଲେ, ତେଣୁ ମୁଁ ଗୋବର ଦେଇ ଦେଇଛି। ଆଉ ସେ ଘଷି ଦେଲା ପରେ ମାନେ ଆଉ ଥରେ ଉପରେ ଗୋବର ଦେବା ପାଇଁ ପଡ଼େ, ତେଣୁ ଦିଆହେଇଛି। ଆଉ ଏଇଠି ଆକ୍ଚୁଆଲି ବହୁତ ମାନେ କ'ଣ ବହୁତ ଗୁଡ଼ାଏ ମାଟି ମାନେ ଖାଲ ଥିଲା, ତେଣୁ ତାକୁ ମାଟି ଦିଆ ହେଇକି ମାନେ କରାହେଇଛି। ତେଣୁ ସେଇଠି ଆଉ ଥରେ ଦେଲେ ଯାଇକି ହେବ, ମାନେ ଆଉ ଥରେ ଗୋବର ଦିଆହେବ। ସେଟାକୁ ଲିପା ହେଇନି, କାହିଁକିନା ସେଟାକୁ ଡବଲ୍ କରାହେବ, କରାହେଇନି। ତେଣୁ ଏପଟେ ଆମେ ଏମିତି ହିଁ ଗୋବର ଦେଇଦେଇଛୁ। ଦେଖନ୍ତୁ, ଆଉ ରୋଷେଇ ଫାଇନାଲ୍ ସରିଯାଇଛି। ଏପଟେ ମୋର ଚୁଲିରେ ସାବୁ ବସିଛି, ବ୍ରେକଫାଷ୍ଟ କରିକି ଯିବି ମୁଁ। ଆଉ ତ ମା କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋ ସାବୁ ହେଇଗଲା। ଆଉ ଏଇଠି ପୁଷି ମାଉସୀ ୟାଉଁ ୟାଉଁ କରୁଛି, ତାକୁ କ'ଣ ହେଇଛି କେଜାଣି। ଆଉ ବାପା ଏପଟେ ଆମର ଶାଗ ବାଛି ଦେଉଛନ୍ତି, ହେଲ୍ପ କରୁ। ଏପଟେ ଫାଇନାଲି ମୋର ତୁଳସୀ ଚଉରା ବାପା କରିଦେଇଛନ୍ତି। ଦେଖିନିଅନ୍ତୁ ମୋ ତୁଳସୀ ଚଉରା କେମିତି ଲାଗୁଛି। ତାପରେ ଏପଟେ ହେଉଛି ମା ଗୋଟେ ସ୍ପେଶିଆଲ ଚଟନି କରୁଛନ୍ତି, ଦେଖେଇବି। ଆପଣମାନେ ଖାଆନ୍ତି କି ନାହିଁ ଜାଣିନି। ଏଠି ମିଶିଛି ହେଲା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଆଉ ଲାଉ ପତ୍ର। ସ୍ପେଶିଆଲ ଏଇଟା ହେଉଛି କାଇ ପୋକ। ମା ଚଟନି କରୁଛନ୍ତି। ଆଉ ବର୍ତ୍ତମାନ ଲୁଣ ଦେଉଛନ୍ତି। ଏଇଟା ବଢ଼ିଆ ଆଦିବାସୀମାନଙ୍କର ପୁରା ଟେଷ୍ଟି ଚଟନି, ସେଥିପାଇଁ ଆଜି ହେଉଛି। ଆଉ ଏଇଟା ମୁଁ କାଲି ହାଟରୁ ହିଁ ଆଣିକି ଆସିଥିଲି, ଚାଉଳିଆସର ହାଟ। ସକାଳର ପରିବେଶ, ବାପା ଶାଗ ସଫା କରୁଛନ୍ତି। ଆଉ ଆମର ବାଇଗଣ ଗଛ ହେଇଛି, ବହୁତ ବଡ଼ ବଡ଼ ବାଇଗଣ ଗଛ। ଆଉ ବାଇଗଣ ଗଛରେ ବହୁତ ବଡ଼ ବଡ଼ ବାଇଗଣ ବି ଧରିଛି, ଦେଖେଇବି, ପୁରା ଲମ୍ବା ଲମ୍ବା ବାଇଗଣ। ଏଇ ଦେଖନ୍ତୁ କେତେ ଲମ୍ବା ଲମ୍ବା, ପୁରା ଚାଖଡ଼େ ଚାଖଡ଼େ। ଏଠି ଛୋଟ ବାଇଗଣ, ଆଉ ଏଇଗୁଡ଼ା ହେଉଛି ସବୁଠୁ ଲମ୍ବା ବାଇଗଣ, ସବୁଆଡ଼େ ଧରିଛି, ଦେଖି ନିଅନ୍ତୁ। ଆଉ ଆମେ ସବୁଦିନ ପ୍ରାୟ ଖାଇଦେଉଛୁ, ବଡ଼ ହେଇଗଲେ। ବହୁତ ଗୁଡ଼ାଏ ତଥାପି ଧରିଛି ବାଇଗଣ ଏମିତି। ବର୍ତ୍ତମାନ ମୁଁ ଫୁଲ ତୋଳିବା ପାଇଁ ଯିବି, ଦେନ୍ ମୁଁ ଗାଧେଇବି। ଚାଲିଲି ଫୁଲ ଚାଙ୍ଗୁଡ଼ି ଧରିକି। ମୁଁ ଫୁଲ ତୋଳିବା ପାଇଁ ବର୍ତ୍ତମାନ ଯିବି, ଫୁଲ ତୋଳିକି ଆସେ, ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ଦୋକାନ ଆସିକି ପହଞ୍ଚିଗଲି।
ଆଉ କହିଥିଲି ଆପଣମାନଙ୍କୁ କି ମୁଁ ଲକ୍ଷ୍ମୀ ବସ୍ରେ ଆସିବି, ବଟ୍ ଲକ୍ଷ୍ମୀ ବସ୍ରେ ଆସିପାରିଲିନି, କାହିଁକିନା ମୋ ହଜବେଣ୍ଡ ଚାଲି ଆସିଲେ। ଆଉ ସିଏ ଆଜି ଘରେ ରହୁଥିଲେ, କାହିଁକିନା ସେ ଧାନ ସବୁ ଯେଉଁ କ'ଣ କହିବି ବାନ୍ଧିବା ପାଇଁ ଯାଇଥାନ୍ତେ ବିଲକୁ, ସେଥିପାଇଁ ସେ ଆଜି ଛୁଟି ନେବେ ବୋଲି କହୁଥିଲେ, ବଟ୍ ସିଏ ଛୁଟି ନେଲେନି। ଆଉ ଆଜି ଖରା ଦେଉଛି, ତେଣୁ ଧାନ ଶୁଖିବ, ତେଣୁ ସେ ପଳେଇ ଆସିବେ। ଯଦି ମେଘୁଆ କରିଥାନ୍ତା ତାହେଲେ ସିଏ ରହିକି କାଟିଥାନ୍ତେ, ହେଲେ ମୋତେ ଆଣିକି ଛାଡ଼ିଥାନ୍ତେ ଆମର ତାଡ଼ିକିରେ, ଦେନ୍ ମୁଁ ଆସିଥାନ୍ତି ବସ୍ରେ। ତେଣୁ ମୁଁ ଆସିପାରିଲିନି। ଆପଣମାନଙ୍କୁ କହିଥିଲି, ବଟ୍ ଆସିପାରିଲିନି। ଆଉ ତାଙ୍କ ସାଥିରେ ହିଁ ବାଇକ୍ରେ ଆସିଲି। ଆଉ ଏବେ ଜଷ୍ଟ 10 ମିନିଟ୍ ହେଲା ଆମେ ଆସିକି ପହଞ୍ଚିଲୁ। ଆଉ ଲେଟ୍ ବି ହେଇଗଲାଣି ଆମକୁ ପହଞ୍ଚିବାକୁ। ଆଜି ପ୍ରାୟ 9:30 ବି ନୁହେଁ, 9:45 50 ପାଖାପାଖିରେ ଆସିକି ପହଞ୍ଚିଲୁ। ଆଉ ଆସିକି ମୁଁ ଝାଡ଼ୁ ଲଗେଇକି ସବୁ କାମ ମୋର ଏଣ୍ଡ କଲି। ଆଉ ଏବେ ମୁଁ ମୋର ସିଲେଇ କାମ ଷ୍ଟାର୍ଟ କରିବି। ଓକେ, ତ ଚାଲନ୍ତୁ, ଭାବୁଛି ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ଆମ ପରିବାର ଆଉ ଆମର ଗାଁ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ମୋ ବ୍ଲଗ୍ଟି। ଓକେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।